ବଲାଙ୍ଗୀରର ବଡ଼ ଖବର, ଭଉଣୀକୁ ହତ୍ୟା କରିବା ଅଭିଯୋଗରେ ପୋଲିସ ହାତରେ ଗିରଫ ହୋଇଛି ହତ୍ୟାକାରୀ ବଡ଼ ଭାଇ, ଯାହାକୁ ନେଇ ବଲାଙ୍ଗୀର ପୋଲିସ ପକ୍ଷରୁ ମିଳିଛି ବଡ଼ ସୂଚନା। ବଲାଙ୍ଗୀର ଖମାରମୁଣ୍ଡା ଗୀତାଞ୍ଜଳି ଷଡ଼ଙ୍ଗୀ ହତ୍ୟା ଘଟଣାରେ ମୃତ ଗୀତାଙ୍କ ବଡ଼ ଭାଇ ନବୀନ ଷଡ଼ଙ୍ଗୀଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ନବୀନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଇଁତଲା ପୋଲିସ। ଗତ ଶନିବାର ବିଳମ୍ବିତ ରାତିରେ ଘରେ ପଶି ଗୀତାଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ଗୀତାଙ୍କ ତିନି ଭାଇଙ୍କୁ ଅଟକ ରଖି ପଚରା ଉଚରା କରୁଥିଲା ପୁଇଁତଲା ଥାନା ପୋଲିସ। ହତ୍ୟାକାଣ୍ଡରେ ତିନି ଜଣ ମୁଖ୍ୟ ଅଭିଯୁକ୍ତ ରହିଥିବା ବଲାଙ୍ଗୀର ଏସ୍ଡିପିଓଙ୍କ ସୂଚନା। ଫେରାର ହତ୍ୟାକାରୀଙ୍କୁ ଧରିବାକୁ ରାଜ୍ୟ ବାହାରେ ଡେରା ପକାଇଛି ପୁଇଁତଲା ଥାନା ପୋଲିସ ବୋଲି ପୋଲିସ ପକ୍ଷରୁ ମିଳିଛି ସୂଚନା।